ମାସକୁ 10 ଦିନ ପୁଲିସ ଗୋଡ଼ଉଛି। ମୋ ସ୍ପିଡ ଯେତିକି, ଡିଷ୍ଟାନ୍ସ ଯେତିକି, ସାଲା ଉସେନ ବୋଲ୍ଟ ବି ମତେ ପାରିବନି। ତା ଉପରେ ମତେ ୟୋଗା କର କର ହେଲେ ମୋ ବୋଉ, ଆଉ କ'ଣ ୟୋଗା? ବେକ ପରା ଆଉ କାମ କରୁନି ରେ ପ୍ରଭୁ।
ଭାଇ।
ହଁ, କିଏ?
ଭାଇ।
କିଏ?
ଭାଇ।
କୋଉଠି?
ଭାଇ।
କୋଉଠି?
ଭାଇ।
ଆସ୍ତେ ରେ ମଣିଆ, ଆସ୍ତେ। ଏ ପ୍ରଭୁ।
କେତେ ଫାଇନ ଦେଲ?
ଆ?
କେତେ ଫାଇନ ଦେଲ?
କି ଫାଇନ?
ମାନେ ମୁଁ ଜାଣିଛି ତମେ ଗାଡ଼ି ଚଲେଇଥିବ, ବାଇକ୍ ଚଲେଇଥିବ, ମୁଣ୍ଡରେ ତ ହେଲମେଟ ନଥିବ।
ଆ?
ବାକି ଏମ୍ ତମେ କେମିତି ଏମିତି ତ ଫୋନଟା କେମିତି ଦେଇକି ଗପିଥିବ, ଆଉ କୋଉ ଝିଅ ସାଙ୍ଗେ ଗପୁଥିଲ, କୁଟି ଦେଇଛ, ସେମିତି ରହିଛି ଯେମିତି ଅଣ୍ଡା ଦିଆ କୁକୁଡ଼ା ଏମିତି ହେଇକିରି ଅଣ୍ଡା ଦିଏନି କି କୁନ୍ଥେଇ କୁନ୍ଥେଇ, ତମେ ସେମିତି ରହିଛ ଆଉ।
ଦେଖେ, ଇଆଡ଼େ ମୋର ରକା ପଶି। ମୋ ବନ୍ଧୁକ କାହିଁକି ରେ?
ଭାଇ, ଭାଇ।
କାଇଁ ମୋ ବନ୍ଧୁକ କାଇଁ?
ଶୁଣ, ବନ୍ଧୁକ ତା ଜାଗାରେ ଅଛି ଭାଇ। ତମର ତ ଏମିତି ଭଲ ଥିଲା ବେଳେ ବେକ ଲକ୍ଷ୍ୟ କଲେ ବି ଗୁଳି କୋଡ଼ି ବାଜିବନି।
ଆଚ୍ଛା।
ସହଜେ ବେକ ବଙ୍କେଇକି ଅଛି, ଗୁଳି ଫୁଟେଇବ। ଲକଡାଉନ ସମୟ, ବର୍ତ୍ତମାନ ସମୟ ବେପାର ପୁରା ମାନ୍ଦା। ଗୋଟିଏ ବିଲି ଗୁଳି ବଳିଛି।
ଆଉ ନାହିଁ?
ତାକୁ ଫୁଟାଅନି ଭାଇ।
ଆସ୍ତେ ମଣିଆ, ଆସ୍ତେ।
ଓହୋ।
ରେ, ରକା।
ହବନି ଭାଇ।
ଏ ତୁ ହାତ ମାର, ହାତ ମାର, ତୁ କହୁଛି ମୋ ବନ୍ଧୁକ କାଇଁ?
ଏ ରୁହ ଭାଇ, ବନ୍ଧୁକ ଲକ୍ଷ୍ୟ ନାହିଁ ଏମିତିକା। ଶୁଣ ଭାଇ, ଏଥରକ ଯୋଉ ଆମର ସିଙ୍ଗରଟା ଆସିବନି କି, ନାଭିଆ ଜ୍ୟୋତି, ସିଏ ଆସିଲା ମାତ୍ରକେ ଯୋଉ ଗୀତ ବୋଲିବ, ମାନେ ଗୀତକୁ ଗୀତ, ପୁରା ଫିଜିକାଲ ଫିଟନେସ୍, ପୁରା ଲେଫ୍ଟ ରାଇଟ ଏମିତି କରିବ, ମାନେ ଆମେ ଗୀତ ଶୁଣିକି ନାଚିବା, ତମ ବେକ ବି ପୁରା ସିଧା।
ଆସ୍ତେ, ଆସ୍ତେ। କଣ କହୁଛୁ?
ହଁ।
ଆଉ ଡେରି କଣ, ଜଲ୍ଦି ଯା।
ମାନେ ଜଲ୍ଦି ଯିବି?
ଜଲ୍ଦି ଯାଇକି ନେଇକି ଆ।
ଭାଇ, ଆସୁଛି।
ମୁଁ କୋଉଠି ବସିଥିଲି ମତେ କହିଲୁ, ମୁଁ ଜାଗା ପାଉନି ଟୋଟାଲ, ମୁଁ କିଛି ଆସ୍ତେ ଆସ୍ତେ।
ଭାଇ। ଟିକିଏ ବାଁକୁ। ଟିକିଏ ବାଁକୁ।
ହଁ, ଏଇଟା ତ, ହଁ, ଦେଖାଗଲା, ଦେଖାଗଲା।
ଚାଲ ଚାଲ।
ହଁ, ଆସ୍ତେ, ହଁ, ଆସ୍ତେ। ଓହୋ ହୋ ହୋ, ଏଲୋ ବୋଉ।
ହଁ।
ଆ।
ଭାଇ, ଅଛି ତ ଠିକ?
ଏ ତୁ ହାତ ମାର, ତୁ ଜଲ୍ଦି ଯା।
ହଁ।
ଜଲ୍ଦି ଯା।
ହଁ, ଯା ଭାଇ, ଆସିଲି, ଏଇ ଗଲି ଆଉ ଆସିଲି।
ବାସ୍, ଜଲ୍ଦି ଯା ରେ। ଓହୋ, କିଏ କହୁଥିଲା ତତେ ୟୋଗା କରିବା ପାଇଁ? ନାମନି।
ନା ନା, ହବନି ଏଇଟା। ନା ମ, ଏ କେଡେ କେଡେ ହେଇଛି। ହଁ, ଏଇଟା ଠିକ ଅଛି। ମୋ ବୋପାଲୋ, ଅଣ୍ଟା କଣ ହେଇଗଲାଣି। ଏମିତି ଯିବ ନା? ଓହୋ, ଏଠି ବଣ ମଣିଷ ଭଳିକା ଲଟକିବାକୁ ପଡ଼ିବ। ମାନେ ୟାକୁ ଲଟକିଲେ ମତେ ପେଟ କମିବ। ମାନେ 25-30ଟା ଖଣ୍ଡେ ମାରିଦେବି ହେଲେ। ମୋ ପେଟ, ତୁ ସେମିତି ଥା, ମୁଁ ଆଉ ପାରିବିନି। ହେ ବୋଉ। ଏବେ ଏଗୁଡ଼ା କାମ ନୁହଁ। ପଡ଼ିଗଲ? କେମିତି ପଡ଼ିଲ? ବିନା ପରିଶ୍ରମରେ କିଡନାପ।
ହଁ, ତୁ ମତେ ଅନେଇଥା, ମୋର ଇଆଡ଼େ କଷ୍ଟ ପାଉଛି। ତୁ କୋଉଠି ତାକୁ ଶୋଇବା ପାଇଁ ଆଣିଥିଲୁ ନା କଣ?
ନା ଭାଇ, ମୁଁ ଭାଇ, ମୁଁ କ'ଣ ଦେଖୁଛି କହିଲ?
ସେ ଶୋଇଛି ଏତେଳୁ। କଣ?
ତମର ରକା ହେଇଛି, ତମେ ଏମିତିକା, ସେ ବେହୋସ ହେଇକି ଏମିତିକା, ମୁଁ ଏମିତିକା ଆଉ।
କଣ? ଉଠା ଜଲ୍ଦି।
ମାନେ ମୁଁ ସିନା ଭାଗ ମାପରେ ଶୁଙ୍ଘାଏ।
ହଁ, ଭାଗ।
ମାନେ ୟାକୁ ଟିକେ ବେଶୀ ପକେଇଦେଲି, ଇଏ ଶୋଇଛି। ଏ ମା, ଉଠିଲୁ? ମାନେ ଏମିତି ଅଧଘଣ୍ଟେ ଗପ ଗପ ହବା ଅପେକ୍ଷା 5 ମିନିଟ୍ ତୁ ଶୋଇଲୁଣୁ। ଉଠିଲା ଭାଇ, ଉଠିଲା।
ହଁ, ଉଠିଲା, ଉଠିଲା, ଉଠିଲା। ଆସ୍ତେ ମା, ଆସ୍ତେ।
ବାନ୍ଧିଛି ଜୋରେ ଖସିବ।
ହଁ, ଏ ମା, ଜମା ସେମିତି ଛଟପଟ ହନା।
ଜିମ୍ରେ ଥିଲି ନା, ମାନେ ଏଇଠି କେମିତି ଆସିଲି?
ଓ, ଜିମ୍ରେ ଥିଲ? ଯାହା ଗୋଟେ ଗୋଟା ପରେ ଦୌଡ଼ୁଥିଲ, ମନେ ଅଛି?
ଟ୍ରେଡମିଲ୍।
ହଁ, କ'ଣ ସେଟା?
ଯୋଉଥିରେ ବି।
ହଁ, ଦୌଡ଼ୁଥିଲ ଯାହା ପରେ ସେଇ ଆଣିକି ଏଠି ପହଞ୍ଚେଇଛି।
ଠିକ ଅଛି, ମତେ ବନ୍ଧା କାହିଁକି ହେଇଛି?
ଦେଖ, ତମ ଆଖି ଆଗେ ଯେ ବସତି ସେ ହେଉଛି ମାଫିଆ ଡନ୍। ମାନେ ଗୀତ ଉପରେ ତାଙ୍କର ଟିକେ ମାନେ କମଜୋରି ଅଛି। ତମେ ଟିକେ ଗୀତ ବୋଲିବାକୁ ଭଲ ପାଅ, ତମେ ଟିକେ ଗୀତ ବୋଲ, ମୋ ଭାଇର ଟିକେ ପବନ ଅଟକେଇଛି ବେକରେ। ଯେମିତି ତମେ ଗୀତ ବୋଲିକି ତା ବେକର ପବନ ଅଟକା କମେଇ ଦେବ।
ବହୁତ କଷ୍ଟ ହଉଛି ରେ। ଏଇ
ଗୋଟେ କାମ କର।
ହଁ।
ମୋ ହାତ ପାଇଦେବେ।
ହଁ, ଚାଲାକ, ମୋ ଭାଇର ବେକ ବଙ୍କା, ତମ ହାତ ଖସେଇ ଦେବି, ତାପରେ ମୁଁ ସେ ଦୋଷ ନେବିନି।
ତୁ ଖୋଲ।
ମୁଁ ଖୋଲିବି?
ହଁ, ତୁ ଖୋଲ।
ଭାଇ, ଭାଇ, ହାତ ଖୋଲନ୍ତୁ।
ସେ କହୁଛି ମାନେ ମୋର ଠିକ କରିଦେ, ତୁ ଖୋଲ।
ଦେଖି ମା।
ହଁ।
ଓ।
ଠିକ କରିବୁ ଯେ ଗୋଟେ ଭଲ ଗୀତ ବୋଲିବୁ ହେଲା, ନହେଲେ ସିଏ ମୋ ଜୀବନ ଖାଇଦେବ।
ଗୀତ ବୋଲିବା ଦରକାର ନା ବେକ ଠିକ କରିବା ଦରକାର?
ବେକ ଠିକ କରିବା ଦରକାର ପ୍ରଥମେ ମୋ ଭାଇର।
ହଁ, ଆଗେ ଏଇଟା।
ହଁ।
ଦେଖ, ତମ ନାଁ କଣ?
ନାଭିଆ।
ହଁ, ନାଭିଆ, ଦେଖ, ଗୀତ ଭଲ ଗାଉଛ, ଯେମିତି ସୁରରେ ଗାଉଛ ସେମିତି ସୁରରେ ଠିକ କରିବ।
ହଁ, ଭାଇ, ମୁଁ ଧଇଲି।
ରହ ରହ, ଆସ୍ତେ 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 ଆସ୍ତେ।
ହଁ, ତମେ କର।
ଆସ୍ତେ ଆସ୍ତେ।
ହଁ, ମୋଡ଼। ହଁ ଭାଇ, ଓକେ ତ?
ଆରେ ଆ, ମୋର ବେକ ରକା ଠିକ ହେଲା, ଉପରବାଲା ତତେ ଆଶୀର୍ବାଦ ଦେଲା।
ଦେଲା ନା? ଏତେ ଆଶୀର୍ବାଦ ଦେଲା ପରେ ମତେ
ଭାଇ, ବେଶୀ ବୁଲାଉନି ବେକ, ପୁଣି ରହିଯିବ ଅଟକି।
କିଛି ହବନି, ଅଛି ନା ପାଖରେ, ଆଉ କିଛି ନାହିଁ। ଯେତେ ଥର ରକା ହଉଥିବ ସେତେ ଥର ସେ ମୋଡୁଥିବ।
ଆଚ୍ଛା ଭାଇ, ତାଙ୍କ ବେକ ଠିକ ହେଇଗଲା, ମାନେ ମୁଁ ଯାହା ଆସିଲି କାମ କରିଦେଲି, ଏବେ ମୁଁ ଯାଉଛି।
ଶୁଣ, ଶୁଣ, କୁଆଡ଼େ ବସ ଭାଇ, ଶୁଣ।
ଭାଇ।
ଶୁଣ, ଶୁଣ ଟିକେ ମାଲୋ ଭାଇ, ମୁଁ ବୁଝଉଛି।
ବାସ୍।
ଏଡ଼େ ବଡ଼ ସିଙ୍ଗରକୁ ତମେ କଣ ବନ୍ଧୁକ ଦେଖି ମାରିବ?
ବାସ୍ ବାସ୍ ବାସ୍, ସେଟା ବୁଝିବା ଦରକାର ନା ଆଉ। ଖାଲି ପଳେଇବ।
ମୋର କିଛି ଦୋଷ ନାହିଁ, ବୁଝିଲ ଟି ମାଲୋ? ସେ ଲୋକଟି ପାଖେ ମୁଁ ଅଛି, ବୁଝିଲୁ ଟି? ସେ ଯାହା କହୁଛି ମୁଁ ସେଇଆ କରୁଛି। ସେ ହେଉଛି ମାଫିଆ ଡନ୍, ତାଙ୍କ ଆଗରେ ବନ୍ଧୁକ ଅଛି, ବୁଝିଲ ଟି? ଜୀବନ ନେଇଯିବେ। ମୋର କିଛି ଦୋଷ ନାହିଁ, ମୁଁ ଛୋଟିଆ ମୋଟିଆ ଗୁଣ୍ଡାଟେ, ବୁଝିଲ ଟି? ଖାଲି କିଛି ଗୀତ ବୋଲିଦିଅ। ଗୀତ ବୋଲିଲେ ତମକୁ ସେ ତମ ଘରେ ଛାଡ଼ିଦେବେ, ତମେ ଯେତେ ଜିମ୍ ଯାଉଛ ଯାଅ। ଖାଲି ଗୀତ ବୋଲିଦିଅ ପ୍ଲିଜ୍, ମୋ ପାଇଁ।
ନ ଛାଡ଼ିଲେ ମୁଁ ଜାଣିଛି କେମିତି ଛଡ଼େଇବାର ଅଛି।
ହଁ, ଭାଇ, ସେ ଖାଲି ଗୀତ ବୋଲିବେ।
ବୁଝିଲ ତ?
ଗୀତ ବୋଲିବେ।
ବାସ୍। ମୋର ଆକ୍ଚୁଆଲି ବହୁତ ୱିକନେସ୍ ଗୀତ ଉପରେ। ଆପଣଙ୍କୁ ଆଉ ଥରେ କ'ଣ କହନ୍ତି ଇଂଲିଶରେ?
Thank you.
Thank you ମୋ ରକାଠି କରିବା ପାଇଁ।
ହଁ ଯେ, ମୁଁ ଜିମ୍ରେ ମୋ ବ୍ୟାଗ୍ ନେଇକି ଯାଇଥିଲି।
ହଁ, ମୁଁ ଆଣିଛି, ମୁଁ କ'ଣ ଛାଡ଼ିଛି ନା? ମୁଁ ଟୋଟାଲ ତମ ସବୁ ନେଇକି ଆସିଛି, ଧର।
ମୁଁ ଏଇଟା ପିନ୍ଧିଦିଏ।
ସବୁ ଜିନିଷ ଏଇଠି।
ହଁ, ତମେ ପିନ୍ଧୁନ।
ଆପଣଙ୍କର ସବୁ ଜିନିଷ ଅଛି, ବ୍ୟସ୍ତ ହବାର ନାହିଁ।
ମୁଁ କ'ଣ ଚୋର? ମୁଁ ଚୋର ନୁହଁ।
ଆମେ ଭଦ୍ରଲୋକ।
ହେଁ? ଦେଖାଯାଉଛି।
ଆମେ ଭଦ୍ରଲୋକ।
ଆଚ୍ଛା।
ଗୋଟେ ଗୀତ ହଉ।
ଗୋଟେ ଗୀତ ହଉ।
ଗୋଟେ ଭଲ ଗୀତ।
ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ହାସ୍ନା ହେ ନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କୁହେ ଯେବେ ଯା ତୁମେ ତ ଇଏ ବୋଧେ, ଚନ୍ଦ୍ରମଲ୍ଲୀ ହାସେ ଚିତ୍ରରେଖା ଉଠେ, ଲଜ୍ଜାନତା ମୁଖେ ତା ହାଇ ରକ୍ତ ଜବା ଫୁଟେ।
ବାহ, କ'ଣ ଗାଇଲେ! ନା, ମତେ ଲାଗିଲା ମାନେ ଟିଭି ନୁହଁ, ଡାଇରେକ୍ଟ ସେ ଆଗରେ ଗୀତ ଗାଉଛନ୍ତି।
ଆଗରେ ହିଁ ଗାଉଛି।
ପୁରା ପପ୍ ଷ୍ଟାଇଲ।
ହଁ ଭାଇ।
ଆକ୍ଚୁଆଲି ମୁଁ ଅକ୍ଷୟ ମହାନ୍ତିର ବହୁତ ବଡ଼ ଫ୍ୟାନ୍।
ମୁଁ ବି।
ଦେଖିପାରୁଥିବେ, ମୁଁ ଗୋଟେ ଗାଉଛି, ଆପଣ ଟିକେ ଶୁଣିକି କହିବେ ମୋର ସୁର କେମିତି କ'ଣ ଅଛି। ଆକ୍ଚୁଆଲି ମୁଁ ବି ଟିକେ ଗାଏ।
ଖରାପ ଲାଗିଲେ ବି ଭଲ କହିବ, ଖରାପ କହିବନି ମୋ ଭାଇକି, ହେଲା? ହୁଁ ହୁଁ ମୁଁ ହଁ, ସେ କରେ ଶୁଣିବେ।
ଶୁଣିବେ ତ?
ହୁଁ।
ବାଃ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ହୋ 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 ହୋ।
ଆହା।
ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ପ୍ରଭୁ ପ୍ରଭୁ।
ବଢ଼ିଆ, ଆପଣ ବଢ଼ିଆ ଗାଉଛନ୍ତି। ସିଙ୍ଗର କାହିଁ ହେଲେନି? ମାନେ ଏମିତି କାହିଁକି ଆପଣ କରୁଛନ୍ତି ସବୁ?
ସେଟା ବହୁତ ପୁରୁଣା ଷ୍ଟୋରି, ସେ ପରେ କହିବି। ଆପଣ ତ ଅଛନ୍ତି, ବ୍ୟସ୍ତ ହେବାରେ କ'ଣ ଅଛି?
ଆହୁରି ଅଛି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ଭାଇ ଗୀତ ବୋଲିବାକୁ ଯାଇଥିଲା ଷ୍ଟୁଡିଓ। ଏ ବସନ୍ତୁ, କୁଆଡ଼େ ଉଠୁଛ କୁଆଡ଼େ?
ନାଇଁ, ମୁଁ ଜଷ୍ଟ ଠିକରେ ବସୁଥିଲି।
ହଁ, ଠିକରେ ବସ।
ଦେଖନ୍ତୁ, ଆପଣ ମୋ ବେକ ଠିକ୍ କରିଛନ୍ତି ବୋଲି ମୁଁ ପୁରା ଚୁପଚାପ ହେଇକି ବସିଛି। ଆପଣ ଯୋଉ ଉଠୁଛନ୍ତି, ଉଠନ୍ତୁ ନା, ପୁରା ଉଠିଯିବେ।
ନହେଲେ କ'ଣ କରିବେ?
କିଛି ନାହିଁ, just I will give him medicine.
ଭାଇ।
ବୁଝା।
ଶୁଣ, ତାକୁ ନୁହଁ, ତମକୁ ବୁଝେଇବାକୁ ଆସିଛି। ଇଏ ଝିଅ ଗୀତ ଯେମିତି ବୋଲେ, କରାଟି ବି ସେମିତି ଜାଣିଛି।
ନା ଆମ।
ହଁ।
କରାଟି ଜାଣିଛି, ଜିମ୍ ଯାଇ ଦେଖୁଛ କେମିତି ବା ପୁରା ଫିଜିକାଲ ଫିଟନେସ୍ ରଖିଛି।
କ'ଣ କହୁଛି? ନଡ଼ିବ?
ହଁ, ନଡ଼ିବ ମାନେ?
କରାଟି ଶିଖିଛି?
ତମେ ଦେଖିବ ସାମ୍ପୁଲ, ଆସ ଆସ।
ଦେଖିଆ, ତୁ ଆଗେ ଯା, ଟେଷ୍ଟ ମୁଁ ଦେଖିବି ନା, ତାପରେ ମୁଁ ଯିବି ନା। ଆଉ ମୁଁ ପା ଡନ୍।
ମାନେ ମୁଁ ଯିବି କରାଟି?
ଆଗେ ତୁ, ଆଗେ ତୁ ନା, ଆଉ ଡନ୍ ପରେ ଯିବ ନା। ଦେଖିଆ ଦେଖିଆ।
ଗୋଟେ କରାଟି ହବ ଦେଖିଆ, ତମେ ଜିମ୍ ଫିମ୍ ଯାଉ କୁଆଡ଼େ?
ମୁଁ ଏଠି ବସ।
ଆଚ୍ଛା ଆସ, ଲଢ଼ିବ ଟିକେ।
କମନ। ଜିମ୍ ଫିମ୍ ଯାଏ, ସାବାସ।
ଜିମ୍ରେ କିଛି ପାରିଲେନି ବାଇ ଦ we, ଏଇଠି କ'ଣ ପାରିବେ?
ହଉ। ଗୋଟେ ମିନିଟ୍ ଭାଇ, ତମ ଆଶୀର୍ବାଦ ନହେଲେ ହବନି। ଭାଇ, ମାରିଦେବ ମତେ ସେ।
ଯେତେ ଥର ଆଉଛି ମାରିଦବ କରିଦବ ଇଏ। ତୁ ପା ଜିମ୍ କଣ ଯାଉଛୁ ତୁ? ଅଭଦ୍ର ନା ଲାଗେ।
ହଉ।
ରେଡି ଟୋକା।
Ready.
ଦେଖିଆ।
ମୁଁ କିଛି କରିନି ଏପର୍ଯ୍ୟନ୍ତ।
ନା, କିଛି କରିନ।
ସାବାସ।
ଭାଇ।
ସାବାସ।
ଭାଇ।
ହଁ।
ମୁଁ ଆଉ ଛାଡ଼ିବିନି।
ଏକ, ଦୁଇ, ତିନି।
ଭାଇ।
ଆଉ ଭାଇ ନାହିଁ।
ମୋର ରକା ରହିଗଲା କାଳେ। ଆଚ୍ଛା ମ୍ୟାଡ଼ାମ, ମୁଁ କେମିତି ଦେଖାଯାଉଛି?
ମଣିଷ।
ମଣିଷ ଯେ ମୁଁ ମାନୁଛି ଭାଇ, ମାନେ ତମ ଲାଇଫରେ ତ ବୟଫ୍ରେଣ୍ଡ କେହି ନାହାନ୍ତି?
ହଁ।
ମାନେ ମୁଁ ହେଲେ ଚଳିବ କି?
ନା, ଜମା ନାହିଁ।
ଭାଇ, ଟୋଟାଲ ମୁହଁରେ ମନା କରିଦେଲା ଭାଇ।
କାନ୍ଦରେ, ମୁଁ ଅଛି ପା, ମୁଁ ଅଛି, ବ୍ୟସ୍ତ ହଅନି।
ଚାଲନ୍ତୁ ଭାଇ, ମନା କରିଦେଲା ଭାଇ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଲାଇଫରେ ଯେଉଁ ବୟଫ୍ରେଣ୍ଡ ଆସିବ, ମାନେ ତା ପାଖେ କ'ଣ କ'ଣ ଗୁଣ ଥିଲେ ତାକୁ ଆପଣ ବୟଫ୍ରେଣ୍ଡ କରିବେ?
ବୟଫ୍ରେଣ୍ଡ?
ହଁ।
ଫିଟ୍ ରହିବା ଦରକାର, ଏମିତି ପେଟ ବେଟ ବାହାରିଗଲେ।
ନା, ଆକ୍ଚୁଆଲି ଦେଖନ୍ତୁ, ମୋର ନାହିଁ ପେଟ।
ଭାଇ, ହାଙ୍କନି।
ଆପଣ କହିଲେ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଛି।
ହଁ।
ଆପଣ କ'ଣ କ'ଣ ଦରକାର ଖାଲି କୁହନ୍ତୁ।
ଆଚ୍ଛା।
ସେ ଅନୁସାରେ ମୁଁ ଚେଞ୍ଜ ହେବି, କୁହନ୍ତୁ।
ଆଉ କ'ଣ?
ହଁ, ଆପଣମାନେ କିଡନାପ୍ ବି କରନ୍ତି ନା, ଗୋଟେ ଭଲ ପିଲାକୁ କିଡନାପ୍ କରିକି ନେଇକି ଆସିପାରିବେ। ମୁଁ କହିଦେଉଛି, ଫିଟ୍ ରହିବା ଦରକାର।
ଆଚ୍ଛା।
ଆଉ ଟ୍ରାଭେଲ୍ କରିବା, ମାନେ ବୁଲିବା ପସନ୍ଦ ଥିବା ଦରକାର।
ହଁ, ମୁଁ ରାତିରେ ବହୁତ ବୁଲେ, ବହୁତ ବୁଲେ ରାତିରେ, କାମ ବହୁତ ପଡ଼ିଯାଏ ତ ଆମର, ବୁଲେ ରାତିରେ।
ଆମର ବୁଲାବୁଲି।
ଠିକ ଅଛି।
ମୋ ପ୍ରଫେସନ୍ ମାନେ ଗୀତ ପ୍ରୋଗ୍ରାମ ସେ ସବୁ ଯାଏ ତାକୁ।
ମୋ ଭାଇ ବି ଯାଏ।
ମୁଁ ଯାଉଛି।
କିନ୍ତୁ ଷ୍ଟେଜ ପଛପଟେ ବସିକି ଆସେ।
ଟିକେ ହ୍ୟାଣ୍ଡସମ୍ ଦରକାର, ମାନେ ଭଲ ଦେଖାଯାଉଥିବା ଦରକାର।
ଆଚ୍ଛା।
ଗୁଣ୍ଡା ଦରକାର ନାହିଁ। ମାନେ ଆପଣ ଭାବୁଛନ୍ତି ଆପଣ ସେ ଲୋକ ହେଇପାରିବେ ନା?
ହଁ, ନିଶ୍ଚିତ।
ଆପଣ ଗୋଟେ କାମ କରିପାରିବେ, ମୋ ପାଇଁ ଗୋଟେ ଏମିତିଆ ପୁଅ କିଡନାପ୍ କରି ଆଣନ୍ତୁ।
ମାନେ ଆମେ କିଡନାପ କରିକି ଆଣିକି ଆପଣଙ୍କ ପାଖେ ପହଞ୍ଚେଇବୁ?
ହଁ।
ଭାଇ, ଟୋଟାଲି ମଧ୍ୟସ୍ଥି ହେବାକୁ କହୁଛି ଆଉ।
ସେ ଚକରେ ପଡ଼ିଲେ ରିସେପସନ୍ ବି କହିବେ ଆମେ ଦେବାକୁ ପଡ଼ିବ ରିସେପସନ୍। ଏ ଚା ଇଏ ଗୁଡ଼ା ସବୁ ଧନ୍ଦାରେ ପଡ଼ ନା, ଟୋଟାଲ ମନା କରୁଛି ତୁ ବୁଝୁନୁ, ଛାଡ଼।
ତମେ ଯୋଉ ଗୀତ
ଯୋଉ ଫାଷ୍ଟ ଗୀତ ଗାଇଥିଲେ, ଯୋଉଟା ଫାଷ୍ଟ ଗୀତ, ସେଇଟା ଖାଲି ଶୁଣେଇଲେ ଟିକେ।
ଆଚ୍ଛା, ଫାର୍ଷ୍ଟ ଗୀତ ମୁଁ ଯୋଉଟା ଗାଇଥିଲି, ସବୁ ତ ସେଇ ଡାନ୍ସ ନମ୍ବର।
ହଁ, ଗାଉନ ଗୋଟେ।
अरे मस्त चेहरा मोरो लागे छैया छैया रे, अरे मस्त चहणी मोरो लागे छैया छैया रे, जवानी मोर नीलम हब, କହିଦିଅ ଭାଇ କିଏ ସେ ନବ, ଦେବି ତା ଗାଲରେ ଗୋଟେ ଚୁମା ଫ୍ରିରେ, ମାନେ ଗୀତରେ।
ଆଚ୍ଛା।
ବିଲୋ ରାନୀ ଭାରି ଜବାନୀ ମାମା मैया ରେ, ବିଲୋ ରାନୀ ଭାରି ଜବାନୀ ମାମା मैया ରେ। କଣ କଥା ମନେ ପକେଇଦେଲେ, ଫର୍ଷ୍ଟ ଗୀତ, ପ୍ରଥମ ଗୀତ।
ପ୍ରଥମ ଗୀତ।
ବଢିଆ।
ସବୁ ଗୀତ ପପ୍ ଷ୍ଟାଇଲରେ ଗାଉଛ, ଓଡ଼ିଆ ଯାହା ବି ଗୀତ ମିଳୁଛି ପପ୍ ଷ୍ଟାଇଲରେ ଗାଉଛ ସବୁ।
ନାଇଁ, ଭଲ ଗୀତ ଏମିତି ଗାଇଛି, ମନେ
ନର୍ମାଲ ଗୀତ ବି ଅଛି ଆମର, ଯା ଯା ବର, ଆଉ କିନ୍ତୁ ନର୍ମାଲ ଗୀତ। ସେମିତି ଓଡ଼ିଆ ଗୀତ ମିଳିଲା ତମେ ସବୁ ମାନେ ପପ୍। ଆଚ୍ଛା, ଯା ଯା ବର ଟିକେ ଗାଇଲେ ଦେଖିବା ପପ୍ରେ।
ଯା ଯା ବର ମନ ମୋର, ସେତିକି।
ଏତିକି?
ଏତିକି।
ଯା ଯା ବର ମନ ମୋର, ଆଉ ତାପରେ କିଛି ନାହିଁ?
ନାଇଁ, ମୁଁ ଗୋଟେ ଲାଇନ କହିଲି, ଦି ଲାଇନ ଗାଇଲି।
ଭାଇ, ଇଏ ଝିଅ ଭାରି ଚାଲାକେ, ଓଡ଼ିଆରେ ଗୀତ ବୋଲନ୍ତି, ତେଲୁଗୁରେ ଗୀତ ବୋଲନ୍ତି, ହିନ୍ଦୀରେ ଗୀତ ବୋଲନ୍ତି, ପୁଣି ଏମିତି ମଝିରେ କରନ୍ତି, ଧର ଗଲେ କୁଆଡ଼େ ଗଲେ, ତେଲୁଗୁ ଆଡ଼ିକି, ଆନ୍ଧ୍ରା ଆଡ଼ିକି
ଆଚ୍ଛା। ହେ ନା। ଆନ୍ଧ୍ରା।
ମୋ ବେକ ଆନ୍ଧ୍ରା କରିଦେଇଥିଲା ଆଉ।
ଓଡ଼ିଆ ଗୀତକୁ ଆନ୍ଧ୍ରାରେ ବୋଲିଦେବେ।
ନା ମ।
ଗୋଟେ ହଉ, ଗୋଟେ ମାନେ ଓଡ଼ିଆ ଗୀତଟାକୁ ସେଠି ଆନ୍ଧ୍ରାରେ ବି ବୋଲୁଥିବ।
ଚାଲ, ଫାର୍ଷ୍ଟ ତେଲୁଗୁ ଗାଇବି।
ହଁ, ତେଲୁଗୁ।
ତେଲୁଗୁ।
ତାପରେ ଦି ଲାଇନ୍ ଓଡ଼ିଆ ଗାଇବି।
ମାନେ ତେଲୁଗୁ ବି ଜାଣୁଛ?
ତେଲୁଗୁଟାକୁ ଓଡ଼ିଆ କରିଦେବେ।
ଆଚ୍ଛା, ତେଲୁଗୁରେ ଯୋଉ କୁହନ୍ତି କି ମୁଁ ତମକୁ ଭଲ ପାଏ, କ'ଣ କୁହନ୍ତି?
କହିଲେ କ'ଣ ହବ?
ନା, ଆମେ ଜାଣିବୁ ନା ତମେ ତେଲୁଗୁ ଶିଖିଛ କି ନାହିଁ।
నేను నీకు ప్రేమిస్తున్నాను.
ମିଠୁ।
ହେ।
ନା, ପଚାରୁଛି, ନେନୁ ନେନୁ କ'ଣ ନେନୁ ନେନୁ କାଟିକି ସେନୁ।
ମୁହଁ ଦେଖିଛ? ଆଚ୍ଛା, ସେମିତି నేను నీకు చంపిస్తాను.
ସେଟା ବୁଝିହେଲାନି।
ନେନୁ।
ସେଟା ମତେ କହିପାରିବ।
ନା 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 ନା, ଇଏ ଯୋଉ ମଜାରେ ହସି କହିଛି, ତା ମାନେ ନେନୁ ଚପିସ୍ତାନ ମାନେ ବଜେଇବ ଧରିକି। ମୁଁ ଜାଣି ସାରିଲିଣି, ମୁଁ ଜାଣି ସାରିଲି ତୁ ବାବା।
ନାଇଁ, ମାନେ ମୁଁ ମାରିଦେବି ଏନିୱେଜ।
ହଁ।
ନା, ସେ ଯୋଉ ଗୀତ ବୋଲ, ଓଡ଼ିଆ ଗୀତକୁ ଛାଡ଼େ।
ତେଲୁଗୁ, ତେଲୁଗୁ।
ତେଲୁଗୁରେ।
ହଁ।
ఆకలేస్తే అన్నం పెడతా, అరిసొస్తే ఆయిల్ పెడతా, మూడొస్తే ముద్దులు పెడతా చిన్నోడా. ఏ సై అంటే సెంటే పుస్తా, లిఫ్ట్ ఇస్తే వెంటే వస్తా, లిఫ్ట్ ఇస్తే వెంటే వస్తా బుల్లోడా. ఏయ్ వరసన్న మాట మా వంశంలో లేదు, అరే మా వండని తప్ప ఈ వరస పడదు. లేదన్న మాట నేను పలికిందే లేవు, మా పడకింట్లో ఎవరు పగలంటూ రాడు. ଏବେ ଓଡ଼ିଆରେ ଶୁଣ। ଆ କହିଲେ ଆସୁଥିବି, ତୋ ପାଖେ ବସୁଥିବି, ନେ କହିଲେ ନେଇଯିବି ତୋ ମନ।
ଗୋଟେ ମିନିଟ୍।
ଏଇଠିକି ଆସିଲେ।
ଆସନ୍ତୁ, ଭାଇ ଡାକୁଛି ମାନେ ଆସନ୍ତୁ।
ସେଟା ବସିକି ଆମେ ନାଚୁ, ଇଏ ବସିକି ଆଣ୍ଡ୍ରୋ ପଣ୍ଡ୍ରୋ କ'ଣ ଗୋଟେ ଗାଇ ଚାଲିଛି, ଆମେ ଶୁଣୁଛୁ। ଆଉ ବା ବା ବା, ବଢିଆ। ଆଉ
ଚାଲ, ସେଥିପାଇଁ ଓଡ଼ିଆରେ ଗାଉଛି।
ହଁ।
ଆ କହିଲେ ଆସୁଥିବି, ତୋ ପାଖେ ବସୁଥିବି, ନେ କହିଲେ ନେଇଯିବି ତୋ ମନ।
ବସ, ବସୁନ। ପୁରା
ଆରେ ଯା କହିଲେ ଚାଲିଯିବି, ମିଛରେ ରୁଷି ଯିବି, ଦେ କହିଲେ ଦେବି ନାହିଁ ମୋ ମନ।
ବାহ।
ଭାଇ, କଣ ଲାଗିଲା ଭାଇ?
ହଁ, ଯାହା କୁହ, ଗୀତଠୁ ବହୁତ ସୁନ୍ଦର ତମ ମନ।
କହିଲି ପରା, ଯାହା କହିଲେ ଚାଲିଯିବି, ମିଛରେ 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 ରୁଷି ଯିବି, ଦେ କହିଲେ ଦେବି ନାହିଁ ମୋ ମନ।
ଯାହା ମିଛରେ।
ଆମେ କହିଲେ ବି ବସି ପଡ଼ ତମେ।
ମୁଁ ଜାଣିଛି, ସେଥିପାଇଁ ଆସିଗଲି।
ବସ।
ବଢିଆ ବଢିଆ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଚ୍ଛା, ତମର ଗୋଟେ ଜିନିଷ, ତମେ ଭଲ ଗୀତ ଗାଉଛ, ସବୁ ସବୁ ଭଲ ଅଛି, ବେଷ୍ଟ ମୁମେଣ୍ଟ?
ସବୁଠୁ ଭଲ ମୁମେଣ୍ଟ ହେଉଛି ଯେତେବେଳେ ମୋ ନିଜ ଘର ବନିଲା, କିଣିଲି ନୂଆ ଘରଟା।
ନୂଆ ଘର?
ହଁ। ତ ସେଇଟା ହେଉଛି ମୋ ପାଇଁ ଗୋଟେ ବେଷ୍ଟ ମୁମେଣ୍ଟ। ଆଉ ଗୋଟେ ହେଉଛି ମୁଁ ଫାର୍ଷ୍ଟ ପ୍ରଥମ ଯେ ଗୀତଟା ଗାଇଛି, ଆମ ସେ ଯେଉଁ ଏବେ ଗାଇଲି ବିଲୋ ରାନୀ।
ଆଚ୍ଛା।
ସେଇଟା ରେହମାନ ସାର୍ଙ୍କ ଷ୍ଟୁଡ଼ିଓରେ ମିକ୍ସିଂ ପାଇଁ ଯାଇଥିଲା। ତ ଯୋଉ ଟାଇମ୍ରେ ମିକ୍ସିଂ ଚାଲିଥିଲା, ଗୁଡଲି ସାର୍ ସେଇ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ବାପରେ।
ସୋ ରେହମାନ ସାର୍ ବି ସେଇ ଟାଇମ୍ରେ ଆସିଲେ, ତ ସେ ମୋ ଭଏସ୍ ଶୁଣିଲେ, ତ ଶୁଣିକି କହିଲେ ବହୁତ ଭଲ ଭଏସ୍, ବହୁତ ୟୁନିକ୍ ଭଏସ୍, ଡିଫରେଣ୍ଟ ଭଏସ୍, ଆଉ ବ୍ଲେସିଂସ୍ ଦେଲେ। ଆଉ
ତମ ଜାତକ କହୁଛି ତମେ ଗୋଟେ ଜାଗାରେ କୋଉ ଜାଗାରେ ସ୍ଥିର ନୁହଁ। କଲିକତାରେ ଝିଅ ଜନ୍ମ ହେଲା।
କଲିକତା?
ହଁ, ଜନ୍ମ କଲିକତାରେ, ବ୍ରହ୍ମପୁରରେ ପାଠ ପଢ଼ିଲେ, ବଢ଼ିଲେ।
ଆଚ୍ଛା।
ଭୁବନେଶ୍ୱରରେ ଜାଗା କିଣି ରହିଲେ।
ଆଚ୍ଛା।
ୟା ପରେ ମୁହାଁଇଲେଣି ଆଉ କୁଆଡ଼େ ମୁଁ ଜାଣିପାରୁନି। ଟିକେ ପଚାରିବ ଭାଇ, ୟା ପରେ କୁଆଡ଼େ ଯିବ?
ଭୁବନେଶ୍ୱରରେ ରହିବି, ଓଡ଼ିଶାରେ ରହିବି।
ଆଚ୍ଛା ମ୍ୟାଡ଼ାମ, ଦେଖୁଚିଲୁ।
ହଁ।
ନା, ଘୁଞ୍ଚେଇବି।
ଟିକେ ଜଷ୍ଟ, ବାସ୍ ବାସ୍, ଭାଇକୁ ସେତିକି ଦରକାର ନା।
ହଁ।
ଆଚ୍ଛା ମ୍ୟାଡ଼ାମ, ଜନ୍ମ କଲିକତା, ପଢ଼ିଲ ବ୍ରହ୍ମପୁର, ଘର କିଣିଲ ଭୁବନେଶ୍ୱର, ବାହା ବୋଧେ ଲଣ୍ଡନରେ ହବ।
ହଁ, ଜନ୍ମ ହେଲି କୋଲକାତାରେ।
କଲିକତାରେ।
କଲିକତାରେ। ମୁଁ ଯେବେ 25 ଦିନର ଥିଲି, ମୋତେ ମୋ ବାପା ମା ନେଇକି ଆସିଗଲେ ବ୍ରହ୍ମପୁର। ସେଠି ପାଠ ପଢ଼ିଲି, ବଢ଼ିଲି, ତାପରେ କାମ କଟକରେ ଷ୍ଟାର୍ଟ କରିଲି, ତାପରେ ଭୁବନେଶ୍ୱର ଆସିଗଲି। ଭୁବନେଶ୍ୱରରେ ଘର କରି ଏବେ ଭୁବନେଶ୍ୱରରେ ଅଛି, ଆଉ ପରେ ବି ଭୁବନେଶ୍ୱରରେ ହିଁ ରହିବି।
ଗାଉଛ ବହୁତ ଭଲ। ଷ୍ଟାର୍ଟିଂ ଯୋଉ ଗାଇଛ, କିଏ ଜଣେ କହିଛୁ ନାଇଁ କି ନାଭିଆ, ତୁ ଭଲ ଗାଇ ପାରୁଛୁ, କିଏ ଜଣେ ତ ଇନ୍ସପାୟାର କରିଥିବ, କେମିତି କ'ଣ?
ସ୍କୁଲରେ ସାଙ୍ଗମାନେ କହୁଥିଲେ ଭଲ ଗାଉଥିଲି ବୋଲି। ତାପରେ ବାପାଙ୍କର ଇଚ୍ଛା ସବୁବେଳେ ସିଙ୍ଗର ହେବି ବୋଲି, ମୋତେ କେବେ କହିନଥିଲେ। ଡାନ୍ସ କରୁଥିଲି ଯେତେବେଳେ, ତାପରେ ଧୀରେ ଧୀରେ
ଡ୍ୟାନ୍ସ ବି ଜାଣିଛ? ମାନେ ପ୍ରଥମରୁ ଭଲ ଡ୍ୟାନ୍ସ କରୁଥିଲ? ଭାଇ, ଗୋଟେ ଡ୍ୟାନ୍ସ ଦେଖିବାକୁ ମନ ହଉଛି ଭାଇ, ଗୋଟେ
ରହ ରହ, ଟିକେ ରହ। ଆଉ ମୁଁ ବି ମୋର କ'ଣ ଇଚ୍ଛା ହଉନି।
ହଁ।
ୟାକୁ କହି ହଉନି, କ'ଣ ପାଇଁ କହିଲୁ?
ଗୋଟେ ଗୁଳି ଅଛି।
ଗୋଟେ ଗୁଳି କଥା ନାହିଁ, ଇଏ ପା ଫିଟ୍ ଫ୍ୟାଟ୍ ଦେଖାଯାଉଛି, କୋଉଠି କ'ଣ ବସିଦେବ ପୁଣି ଯେ ଯାହା ଦରଜ ପୁଣି ବାହାରିଯିବ। ରହ, ମୁଁ ଏଇ ହିସାବରେ କହିବା ନା।
ତ କୁଆଡ଼େ ନାଚିକି
ଡ୍ୟାନ୍ସ କରନ୍ତି ଆପଣ ମାନେ?
କରୁଥିଲି।
କରୁଥିଲେ?
କରୁଥିଲି।
ଟଚ୍ ତ ଥିବ, ଟଚ୍ ଥିବ।
ଟିକେ ଡ୍ୟାନ୍ସ।
ଆମର ଯେମିତି ଆମର ଗୋଟେ କ'ଣ ଆମର ମାରିବାର ଟଚ୍ ଥାଏ, କାଳେ ହାତ ଥରିଗଲା ବେଳକୁ ଗୁଳି ଯେଉଁ ସିଧା ଯାଉଥିବ ସେ ବେଣ୍ଡ ହେଇଯାଏ। ଆମର ଯେଉଁ ଟଚ୍ ଥାଏ, ଆପଣ ସେ ଡ୍ୟାନ୍ସରେ ଟିକେ ଟଚ୍ ଥିବ ଟିକେ ଖାଲି।
ନାଇଁ, ଗୋଟେ ଗୀତ ହଉ, ତାପରେ ଡାନ୍ସ କରନ୍ତୁ।
ଗୀତ ଆସନ୍ତୁ।
ମୁଁ ଶିଖିବି ଆପଣଙ୍କୁ।
ଆସନ୍ତୁ।
ଆଚ୍ଛା, ଆପଣ ଗୁଳି ମାରିବା କଥା ବି କହିଲେ ନା?
ହଁ।
କେମିତି କ'ଣ?
ନା ଭାଇ, ସେ ଭୁଲ କରନି, ଗୋଟିଏ ଗୁଳି।
ନାଇଁ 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 ନାଇଁ, ମୁଁ
ପ୍ରାକ୍ଟିସ୍ ମୁଁ ଶିଖେଇଦେବି, ସେଇଟା ଶିଖେଇଦେବି।
ఎంత గోడు గోడు చింత పండు, చింత గోడు గోడు ఎంత పండు। ୱା ରେ!
ୱା!
ଏ ୱା, ଏଇଟା କ'ଣ କରୁଛୁ?
ଭାଇ।
ଏଠି ଗଲୁ।
ନା ଭାଇ।
ଏଠି ଇଏ ଆମର କିଏ?
ତମେ ଆମର କିଏ?
କହିବି?
ଆମ ଗେଷ୍ଟ।
ହଁ।
ଖାଇବାକୁ ଦେଇଛୁ ଏପର୍ଯ୍ୟନ୍ତ?
ଭାଇ, ମୁଁ
ମୋର କାଠି କଲେ, ତୋର କାଠି କଲେ, ତତେ ଆଉ ବି କ'ଣ ଦେଲେ? ଆମର କ'ଣ, ଆମର ଏତିକି ସମୟ, ଆମେ କିଛି ଦେବାନି? ଜଳଖିଆ ଆଣ।
ଜଳଖିଆ?
ଯାହା ଅଛି ଆଣ। ମ୍ୟାଡ଼ାମକୁ ସମ୍ମାନ। ମ୍ୟାଡ଼ାମ ବସନ୍ତୁ।
ସିଷ୍ଟମ ଅଛି ଏଇଟା?
ହଁ, ବହୁତ ବଢିଆ ସିଷ୍ଟମ। ଆପଣ ବସୁନାହାନ୍ତି।
ମୋ ଖାଇବା ଖର୍ଚ୍ଚ ଆଜି ବଞ୍ଚିଗଲା।
ସିଷ୍ଟମ, ବହୁତ ସିଷ୍ଟମ, ଯାହା ମାଗିବେ କିଛି ଅସୁବିଧା ନାହିଁ। ମଣେ।
ବିଶ୍ୱ, ନମସ୍କାର। ଏ କ'ଣ ଯାଉଛୁ? ଆରେ ସାଢ଼େ ଚାହାନା, ସେ ଝିଅ ଖାଲି ବାଡ଼ଉଛି, ସେ ଝିଅ ଖାଲି ଗୋଇଠା ମାରୁଛି, ତ ଜାଣିପାରୁନୁ ନା କ'ଣ? ଏଥିରେ କ'ଣ ଝାଲ ମୁଢ଼ି।
ଝାଲ ମୁଢ଼ି ଅଛି ଏଠି।
ବାহ।
ଭାଇ।
ଆଗେ ଆମ ସମାନ ଅତିଥିକୁ ଦିଅ ଆଗେ, ଅତିଥି ଦେବ ଭବ। ଏଇ ଶୁଣିଲୁ?
ମନରେ କିଛି ଭାବିଛି, ଧର।
ଅନା।
ଭଲସେ ଦେଲେ ଦେବି।
ତୁ ଖାଇବା ଦଉଥିଲୁ ନା ଫୁଲ ତୋଳା ଦଉଥିଲୁ?
ଭାଇ, ମୁଁ ଭାବିନେଲି ସେଇଆ।
ହଁ, ଆହା, ବାহ ବାହ ବାହ ବାହ।
ଅଛି, ମତେ ଲାଗିଲା ଖାଲି ଅଛି, ଅଛି।
କେମିତି ଲାଗୁଛି ମ୍ୟାଡ଼ାମ କୁହନ୍ତୁ?
ଚଳିବ।
କ'ଣ ଚଳିବ ମାନେ? ଏଇଟା ନମ୍ବର ୱାନ୍ ମଣା ମଛଲି।
ଭାଇ।
ହଁ।
ତାଙ୍କ ଜାତକ ଯାହା କହୁଛି, ଇଏ ଭାଇ ପୁରା ଅଲଗା ପ୍ରକାର।
ଆଚ୍ଛା। ମାନେ?
ମାନେ ଇଏ ଝିଅ ସବୁବେଳେ ଢିସୁମ ଢାସୁମ, ମାନେ ଏମିତିକି ଷ୍ଟେଜ୍ ଶୋ ବହୁତ କରନ୍ତି। ଯଦି ଷ୍ଟେଜ୍ ଆଗରେ କିଏ ରହିଲା, କମେଣ୍ଟ ପାସ୍ କରିଦେଲା, ତାକୁ ବି ଛାଡ଼ନ୍ତିନି। ସତରେ ଏମିତି ହେଇଛି? କିଏ ଯଦି ଅଭଦ୍ରାମି କଲା, ସେଇଠି ଢିସୁମ ଢାସୁମ। ଭାବି ନିଅନ୍ତୁ ମୁଁ ଗୋଟେ ଚଗଲା ଟୋକା, ଏମିତି ବି ଚଗଲା ଟୋକା ମୁଁ। ତମେ ଷ୍ଟେଜ୍ରେ ଗୀତ ବୋଲୁଛ ଆଉ ମୁଁ ଷ୍ଟେଜ୍ ତଳେ ପାଲ ପକେଇ ବସିଛି।
କୋବା ଖାଇବା ପାଇଁ ଆଉ ଥରେ।
ଭାଇ, ତମେ ଟିକେ ମାନେ ସାହସ ଦବ ନା?
ହଁ,
ତମେ ଗୀତ ବୋଲିଲେ ମୁଁ କମେଣ୍ଟ ପାସ୍
ନାଇଁ, ମାନିବାକୁ ପଡିବ, ଏତେ ସାହସ ଆପଣଙ୍କର ନା।
ମୁଁ ବହୁତ ଖାଇଛି, ଇଏ କିଛି ନୁହଁ। କେହି ନଥିଲା ବେଳେ ମତେ ଭାଇ ବହୁତ ଦିଅନ୍ତି।
ହଁ।
ମୁଁ ଭାଇ କାନ୍ଦିଛି କେବେ?
କେବେ?
ନା।
ଏମିତି ହସିକି ଥିବେ, କ'ଣ କମେଣ୍ଟ ମାରିବ?
ହଁ, ତମେ ଗୋଟେ ଗୀତ ବୋଲ।
ଏ ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ଲୋ ରଙ୍ଗବତୀ।
ଏ ରଙ୍ଗ ଗୋଟେ ବଢିଆ, ଆଉ ଆହୁରି ଆହୁରି ଆହୁରି। ହଁ, ହଉ ହଉ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ।
ବାহ, କଣ ଗାଉଛ ରଙ୍ଗ, beautiful, I love you.
ଲାଜେ ଲାଜେ ଲଇ ଯାଉଛି ମଥା ଗୋଲ, ନାଇଁ କର ନାଇଁ କର।
ରଙ୍ଗ।
ସପନ ରଜା ସପନ, ସପନ ରଜା ସପନ, ରାନୀ ସଙ୍ଗେ ସୁଥା ମାଲି ହେଲା ନ ଗୁଥା।
ଏଟା କଣ ଝଡ଼ିଲା? ମାନେ କୋଉଠି ପଡିଲା ଭାଇ?
ଆସିଲା, ଉପରୁ ହେଲା, ଏଟା ଆଶୀର୍ବାଦ।
ଆପଣ ପଚାରିଲେ ନା ଷ୍ଟେଜରେ ଏମିତି ହେଲେ କେମିତି ହେବ, ଠିକ ଟାଇମରେ ମତେ ଖାଇବା ଦେଇଛୁ, ମାନେ ଏଇଟା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ହଁ, ବଢିଆ।
ଏ ରଙ୍ଗ, I love you ରଙ୍ଗ ଭାଇ, ଏ ମୋ ରଙ୍ଗ, ଏ ରଙ୍ଗ ରହିଲେ ହେଲା। ଓ I love you ରଙ୍ଗ।
କଣ? ରଙ୍ଗ।
ତତେ କିଏ କହୁଥିଲା ରଙ୍ଗ କରିବା ପାଇଁ? କିଏ ତତେ କହୁଥିଲା?
ଭାଇ।
ଏକ୍ଜାମ୍ପଲ।
କୁଆଡ଼େ ଗଲା?
ଏକ୍ଜାମ୍ପଲ।
ଭାଇ, କୁଆଡ଼େ ପଳେଇଲା?
ହଁ, କିଏ?
ତମେ ଦି ଜଣ ମତେ ଛାଡିବ ନା ମୁଁ
ଯାଉନ? କିଏ ମନା କଲା ତମେ? ଆମେ ତ କହୁଛୁ ଯାଅ, କିଏ ମନା କଲା?
ଯିବି ତ?
ଭାଇ ରୁହ, ଗୋଟେ ମିନିଟ୍ ପ୍ଲିଜ। ଇଏ ଝିଅ ତ ଯିବ ହରି, ତାପରେ ଗୋଟେ ସିଙ୍ଗର ପୁଣି ଆଣିବେ ନା ନାଇଁ?
ହଁ, ଖାଲି ସେ ଗୋଟେ ସିଙ୍ଗର ନାଁଟା କହିଦଉନ।
ପୁଣି ସିଙ୍ଗର?
ଗୋଟେ ସିଙ୍ଗର ନାଁ କହିଦଉନ।
ଗୋଟିଏ ଗୁଳି ଅଛି।
ସିଙ୍ଗର ଅଛନ୍ତି, ବହୁତ ଭଲ ସିଙ୍ଗର ଅଛନ୍ତି, ଲାଇକ୍ ଅର୍ପିତା ଅଛି, ସ୍ୱୟଂ ଅଛି, ସଂଗ୍ରାମ ଅଛି, ଆଉ ଦୀପ୍ତି ଅଛି। କହିଲି ନା, ଯା କହିଦେଲି।
ଭାଇ, ସେ କେତେ ସିଙ୍ଗରଙ୍କ ନାଁ କହିଲା, ମୋର କାହା କଥା ମନେ ରହିଲାନି। ଏପଟେ ବସି ଏପଟେ ସୁରୁକିନି ପଳେଇଲା।
ବନ୍ଦ କର, ଗୋଟେକୁ ବନ୍ଦ କର, ଗୋଟେ।
ସଂଗ୍ରାମ ବୋଲି ଗୋଟେ ସିଙ୍ଗର ନାଁ କହିଲା, ତା ନାଁଟା ମନେ ରହିଲା।
ତୁ ତା ହାତରେ ଅଛି, ହଁ ମାରିଦେ ସଂଗ୍ରାମ।
ହଁ।
ହଁ, ଫାଇନାଲ।
ଭାଇ, ଦିଅ।
ଗୋଟେ ମିନିଟ୍, ଗୋଟେ। ଏତେ ଭଲ ପ୍ରକାର ଆମ ରକା ଠିକ କଲ। ତୁ ଠିଆ ହେଇକି ରହ, ତୁ ଠିଆ ହେଇକି ରହ, ତୁ ଠିଆ ହେଇକି ରହ। ହଁ, ତୁ ଠିଆ ହେଇକି ରହ। ରକା ଠିକ କଲେ, ଆପଣ ଆମକୁ ସମ୍ମାନ ଦେଲେ, ଅବିକା ବି ସମ୍ମାନ ଦଉଛନ୍ତି। ଏଇଟା ଆମ ତରଫରୁ ନିଅନ୍ତୁ।
ଭଲସେ ଦିଅନ୍ତୁ।
ହଁ, କଣ କରିବି ଭଲସେ? ଭାଇ, ଆପଣ ତଳକୁ କରୁନାହାନ୍ତି, ସବୁ ଭଲ ହେଇଯିବ। ଏ ବୋଉ, ଏ ବୋଉ।
ଏନିୱେଜ, ଭଲ ଲାଗିଲା ଆସିକି।
ଆମକୁ ଭଲ ଲାଗିଲା।
କିଡନାପ
ଆମକୁ ଭଲ ଲାଗିଲା।
ନା।
କେବେ?
ନା, ଟୋଟାଲ।
ସେପଟେ, ସେପଟେ, ସେପଟେ।
ସେଇଟା।
ସେପଟେ, ସେପଟେ। ଏ ବୋଉ, ଏ ବୋଉ, ଏ ବୋଉ, ଗଲା କି? ଟାଟା।
ଭାଇ, ଯୋଉ ରେଟ୍ ଧୋଇଛି।
ହଁ।
ଭାଇ, ଆର ସିଙ୍ଗର ନାଁ ହଉଛି ସଂଗ୍ରାମ।
ନାଁଟା ତାହେଲେ ସଂଗ୍ରାମ ଭାଇ।